ତତେ ମାରୁଛି ନାନା।
ଏ ନାକଟା।
ଇଏ କହିଲେ ତାକୁ କାଟିବ, ଏତେ ଜୋର କରୁଛି, କାଟିବ।
ସେ ଉପରେ ତଳ କରିକି ତାକୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ଦେଖନ୍ତୁ, ମୋ ଧନ, ମୋ ଝୁନା ଏଠି ଶୋଇଛି ନା, ମୋ ଝୁନା ଶୋଇଛି ନା। ଆପଣମାନେ ତାକୁ ମୁଁ ଭିଡ଼ିଓରେ ଆଣୁଛି ବୋଲି ଆପଣମାନେ କହୁଥିଲେ ଯେ ଦିଦି, ଛୋଟ ଛୁଆଟାକୁ ଏତେ ଭିଡ଼ିଓରେ ଆଣନ୍ତୁନି। ମୁଁ ଭିଡ଼ିଓ ଯେତେବେଳେ ନେଉଛି, ତାର ବହୁତ ଟିକେ ଦୂରରୁ ନେଉଛି, ପାଖରୁ ନେଉନି। ଆଉ ଯେହେତୁ ସେ ଆସିଗଲାଣି, ତ ଇଚ୍ଛା ହେଉଛି ତାକୁ ଟିକେ ନେବା ପାଇଁ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ। ଆଉ ନ ଦେଖିଲେ ବି ଆପଣ ପୁଣି କହିବେ କି ଦିଦି, ଝିଅକୁ କାହିଁକି ଦେଖୁନାହାନ୍ତି? ତ ସେଥିପାଇଁ ଟିକେ ଟିକେ ଦେଖି ଦେଉଛି ଆପଣମାନଙ୍କୁ। ଆଉ କହିଥିଲେ ରୁଡନକୁ ଆପଣ ଦୂରେଇକି ରଖନ୍ତୁ ଝିଅ ପାଖରୁ, ଏଇଟା ଠିକ୍ କଥା। ମୁଁ ରୁଡନକୁ ବହୁତ, ମାନେ ଆଗରୁ ମୁଁ ରୁଡନକୁ ଏତେ କିଛି ବି କୁହେନି ଯେ ସେ ନଟି ହେଲେ ବି ମୁଁ ତାକୁ ବୁଝେଇ ଦିଏ। ଏବେ ତ ମୁଁ ତା ଉପରେ ରାଗି ବି ଯାଉଛି। ଆଉ ଯେତେବେଳେ ସେ ଟଚ୍ କରୁଛି କି ମାନେ ଯୁଆଡ଼ୁ ପାରୁ ସିଆଡ଼ୁ ଆସିକି ଟଚ୍ କରିଦେଉଛି। ସିଏ ବି ଛୋଟ ଛୁଆଟେ, ସେ କିଛି ବୁଝିପାରୁନି। ୟାର ସ୍କିନ୍ ଏପର୍ଯ୍ୟନ୍ତ ବି ତାର ଉଠୁଛି, ସବୁ ଲେୟର୍ ସବୁ ଉଠୁଛି ସ୍କିନ୍ର। ଆଉ ତାର ସ୍କିନ୍ଟା ବି ବହୁତ ସେନ୍ସିଟିଭ୍ ଲାଗୁଛି, କାହିଁକିନା କେଉଁ ଅଏଲ୍ ବି ତାକୁ ସୁଟ୍ କରୁନି। ଆଉ ସବୁ ଅଏଲ୍ ମୁଁ ତାକୁ ସେବାମେଡ଼ର ମସାଜ ଅଏଲ୍ ଆଉ ଓଲିଭ୍ ଅଏଲ୍, କୋକୋନଟ୍ ଅଏଲ୍, ଯେଉଁ ଆଉ ଗୋଟେ କ'ଣ ଡାବର ଲାଲ, ସେ ଅଏଲ୍ ମୁଁ ସବୁ ଥରେ ଥରେ ଲଗେଇକିନା ତାକୁ ୟୁଜ୍ କରିଲାଣି ସେ। ବଟ୍ ବବଲ୍ସ, ଯେଉଁ ଛୋଟ ଛୋଟ ଏମିତି ଦାନା ଦାନା ସବୁ ବାହାରୁଛି। ମୁଁ ଏବେ ତ ଭାବୁଛି ତାକୁ କେଉଁ ଅଏଲ୍ ଲଗେଇଲେ ସେ ଠିକ୍ ହେବ, ମୁଁ ତ ବୁଝିପାରୁନି। ଆପଣମାନେ ସଜେଷ୍ଟ କରନ୍ତୁ କେଉଁ ଅଏଲ୍ଟା ଆକ୍ଚୁଆଲି ଭଲ ବେବିର ସ୍କିନ୍ ପାଇଁ। ଦେଖିବା, ମୁଁ ସେଇଟା ଟ୍ରାଏ କରିବି। ମୁଁ ତ ଏତିକି ଅଏଲ୍ ତାକୁ ୟୁଜ୍ କରେଇ ସାରିଲିଣି, ଫେର୍ ବି ତାର ସେଭଳିଆ ଦାନା ଦାନା ବାହାରି ପଡ଼ୁଛି। ଆଉ ଆଜିର ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ୟାର ଖେଳ ଚାଲିଛି, ମୁଁ ଦେଖୁଥିବେ ଆପଣ, ମୁଁ ଖେଳ ଖେଳୁଛି ସେ। ମୁଁ ଏବେ ଗାଧେଇ ପଡ଼ିଲି। ଆଜି ଟିକେ ସକାଳୁ ଗାଧେଇଲି, କାହିଁକିନା ମାନେ ମୁଁ ଟିକେ ଲେଟ୍ରେ ଗାଧାଏ। ଆଜି ସକାଳୁ ଗାଧେଇଲି, ମାନେ ଶଶୀଙ୍କର ସାଙ୍ଗ ଆସୁଛନ୍ତି ୟାକୁ ଦେଖିବା ପାଇଁ। ସେମାନେ ଆକ୍ଚୁଆଲି ଆସିଥାନ୍ତେ, ମାନେ ହସ୍ପିଟାଲରେ ଆସିବେ ବୋଲି କହୁଥିଲେ। ମୁଁ ହସ୍ପିଟାଲରେ ସମସ୍ତଙ୍କୁ ମନା କଲି, କାହିଁକିନା କୋଭିଡ଼ ଟାଇମ୍ରେ ସେ ବି ଏଲାଉ କରୁନଥିଲେ ହସ୍ପିଟାଲରେ, ଆଉ ଏତେ ଲୋକ ବି ମାନେ ଏଲାଉ କରୁନଥିଲେ। ସେଥିପାଇଁ ମୁଁ ମନା କରିଥିଲି ହସ୍ପିଟାଲକୁ କେହି ଆସନ୍ତୁନି। ଆଉ ହସ୍ପିଟାଲରେ ଏମିତି ବି ମୁଁ ବୋଧେ ଗୋଟେ ଦେଢ଼ ଦିନ ରହିଛି, ତ ସେଥିପାଇଁ ସେଠି ମନା କଲି ଆସନି କେହି, ଆଉ ମୁଁ ଘରକୁ ଗଲେ ସବୁ ଆସିବ। ତ ସେଥିପାଇଁ ସାଙ୍ଗମାନେ ସବୁ ଆସୁଛନ୍ତି ଘରକୁ ଆସିଲା ପରେ। ଆଜି ବି ଆସିବେ ଆଉ ଜଣେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଆଗକୁ ଆଗକୁ କିଏ ଆସୁଛନ୍ତି, କ'ଣ ଆଉ କ'ଣ ହେଉଛି ସବୁ ଦେଖନ୍ତୁ। ସୋ ଚାଲନ୍ତୁ ଏବେ ମୋ ଛୁନାର ମସାଜ କରିବା। ମସାଜ ହେବ ଏବେ। ଏବେ ତା ନାନା ମସାଜ କରୁଛି, ମାନେ ଆଈ ମସାଜ କରୁଛନ୍ତି। ଆଉ ୟା ପରେ ମସାଜ ବାଲି ଆସିଲେ, ମୁଁ ଯେବେଠୁ ମସାଜ ଷ୍ଟାର୍ଟ କରିବି ସେ ଆସିବ, ମାନେ ମା ଛୁଆ ଦୁଇ ଜଣଙ୍କର ମସାଜ କରିବ। ଆଉ ସେତେବେଳେ ମସାଜଟା ଅଲଗା ଟାଇପ୍ର ହେବ। ଆଉ ବୋଉ ଏବେ ମସାଜ କରୁଛି, ମାନେ ଟିକେ ଟିକେ ଏମିତି ମସାଜ କରିଦେଉଛି ଆଉ ତାକୁ ପାଣିରେ ପୋଛି ଦେଉଛି। ଆମର ତ ଓଡ଼ିଶାରେ ଛୁଆମାନଙ୍କୁ ଗାଧେଇବା ବି ମାନେ ଗାଧେଇବା ପାଇଁ ଦିଅନ୍ତିନି। ଆଉ ସେ ବଟ୍ ଏଠି ପୁରା ଅଲଗା, ମାନେ ଏଠି ଡେଲି ଗାଧେଇବ ପୁରା ସାବୁନ ସାମ୍ପୁ ଲଗେଇକି। ଆପଣ ତ ଦେଖିବେ ମସାଜ ବାଲି ଆସିଲେ ସେ ତାକୁ କେମିତି ଗାଧଉଛି କ'ଣ ଏସବୁ ଦେଖିପାରିବେ। ବଟ୍ ଏବେ ଖାଲି ବୋଉ ମସାଜ କରୁଛି, ତା ନାନା ମସାଜ କରିଦେବ। ନାନା ମସାଜ କରିଦେଲେ ପୋଛା ପୋଛି କରିଦେବ, ଏବେ ଠିକ୍ ହେଇଯିବ ବେବି। ଏବେ ଟିକେ ଖରାରେ ସେ ଶୋଇଛି, ଘର ଭିତରେ ଖରା ପଡ଼ୁଛି ନା, ସେ ସେଥିପାଇଁ ଶୋଇଛି। କହିଦିଅ। ଚାଲନ୍ତୁ ଭିଡ଼ିଓଟା ପରେ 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 ଭିଡ଼ିଓଟା ଦେଖନ୍ତୁ ଆପଣ। ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରନ୍ତୁ ଯଦି ଭଲ ଲାଗିବ, ଆଉ ସେୟାର ବି କରିଦେବେ ଆପଣମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଚାଲନ୍ତୁ ଏବେ ଧନକୁ ନେଇକି, ଛୁନାକୁ ନେଇକି ଯିବା, ମସାଜ କରିବା। ସୁନା ଏତେ କାହିଁ କାନ୍ଦୁଛି? ହଁ, ମାନେ ମତେ ଦେଖି ନଉଛି ମାନେ କାନ୍ଦ। ପଚାର ବୋଉକୁ। ବୋଉ, ସତରେ ନୁହେଁ?
ହଁ, ମାକୁ ବା କେତେ ଚିହ୍ନନ୍ତି।
ନା, ସେତେବେଳେ ଯୋଉ ତୁ ଧରିଥିଲୁ, ମତେ ଦେଖିଲା ବେଳେ କାନ୍ଦୁଥିଲା ନା? ପୁରା ରେଡ୍ ଦେଖ, ଭିଡ଼ିଓ ଦେଖ, ପୁରା ରେଡ୍ କାଟି ଯାଉଛି। ତା କ'ଣ କୁହନ୍ତି? ଆଜି ଡାଡା ଅଛନ୍ତି, ଡାଡା ବି ଦେଖୁଛନ୍ତି ଝିଅର ମସାଜ।
ନା, କିଛି କରୁନି।
ଫାଷ୍ଟ ଯେତେବେଳେ ରୁଡନକୁ ମସାଜ କରାହେଲା, ଇଏ କହିଲେ ତାକୁ କାଟିବ, ଏତେ ଜୋର କରୁଛି, କାଟିବ।
ସେ ଉପରେ ତଳ କରିକି ତାକୁ କଣ କରୁଛି?
ସିଏ ପୁରା କ'ଣ କରେ ଜାଣିଛୁ ନା? ଆକ୍ଚୁଆଲି ସେମାନେ ପୁରା ପ୍ରଫେସନାଲ ନା।
ବୋଉ ତାକୁ ସନ୍ଧ୍ୟାବେଳିଆ କରିଦେବ, ଆଉ ସେ ସକାଳେ କରିବ। ଓ ତୋର ତୋତେ ମାରୁଛି ନାନା।
ଏଇ ନାକଟା ଏମିତି ହବ।
ନାନାଟା ମାରୁଛି। ଆଁ? ତ ନାକଟା ଭଲ ହେଇଗନେ କହିବୁ ଯେ ବଡ଼ ହେନେ।
ହୁଁ, ନାକକୁ ଏମିତି କରିଦେଲେ।
ହଁ, ସେତେବେଳେ କହିବୁ ନାନା କଣ ଦଉଥିଲୁ।
ମୋ ବୋଉକୁ ମୁଁ ଯେମିତି କହେ, ତା ତ କରୁଛୁ ଆଉ ମୁଁ କରିଛି ନା ଭଗବାନ ଯାହା କରୁଛି। ମୁଁ କିନ୍ତୁ ଶୁକୁଟୁ ଜାଣିଛୁ ନା କେତେ ନାକଟା ଉଠେଇଛି କାଇଁ ସେ ଯେମିତି ସେମିତି ହେଲା।
କିଛି ସବୁ।
ପୁଚିଆ ନାକ ବି ଉଠେଇଛି କାଇଁ? ଏ ଭଗବାନ ଯାହାକୁ ଯେମିତି ଜନ୍ମ ଦେଇଛନ୍ତି।
ପାଣି ଉଷୁମ ଦେଇଛ ନା? ଉଁ? ନା ପୁରା ଗରମ ଲୋ? ହୁଁ।
ଗରମ ହଉ, କିଛି ଅସୁବିଧା ନାହିଁ।
ହୁଁ, ତାକୁ କାଟିବ।
ଏତେ ଡେରି ହେଲାଣି।
ହୁଁ।
ତାକୁ 12ଟା 12:30।
नाम?
ड्यूटी।
ड्यूटी, अच्छा।
ड्यूटी थी।
ड्यूटी रख दिया कि अभी?
रख लिया।
अच्छा।
वो ये बर्थ सर्टिफिकेट भी आ गया।
हाँ, अरे वाह।
आजकल जाने की जरूरत नहीं है, एक दिन में मीन्स
हाँ, हमारा भी हॉस्पिटल में मिल गया था।
3 घंटे में अप्रूव हो के आ गया था। पहले उधर जाना पड़ता था ना, ये मिनिस्ट्री ऑफ ह्यूमन में जाके उधर निकाल के लाना।
अभी वो हॉस्पिटल ही कर लेते हैं ना वो सब।
हॉस्पिटल वाला आपने
इजी इजी।
इसको तो दो लोग चाहिए।
हाँ, नहीं।
पूरा हाइपर।
संभाल देखो, वो भी मतलब बड़ा है बट उसको मतलब समझ नहीं है लिटरली, मतलब लोग मतलब इन बच्चों को ना समझता नहीं, इवन क्रिशी भी ना दे क्या वो लोग कर रहे हैं।
हाइपर। ରୋଡନ କି କଣ କରୁଛୁ କଣ ଏ ତୁ?
भी तो ऐसी थी पहले।
वो सोच रही है और कुछ है, और कुछ है सोच रही है।
बेबी अभी ठीक है ना भाभी सब दर्द मतलब टीचर्स का दर्द है
पूरा दर्द
है ना? बैठो बैठो बैठो।
Say hi to baby.
Wow baby.
हाँ यार, वही बात है, लुलु से लिया।
ନିଜ ନଖରେ ଛିଡି ଦେଇଛି।
मोस्ट ऑफ the time मैं ऑनलाइन
ଛିଡେଇ ଦେଇଛି। हाँ भी जाऊंगा।
हाँ।
इधर हमारे बाद में।
बाय बाय करो, बाय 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 बाय।
मैं जाऊंगी, मैं जाऊंगी।
आप भी चलो बोल रहे। बेबी को कौन देखेगा फिर?
बेबी को भी ले ले साथ।
बेबी तो मेन मम्मी है बाबू।
ଏ ଦେଖ ଟିକେ ଦେଖ, ମୁଁ ବି ତା ସାଙ୍ଗରେ ଯିବି, ଦେଖ। ବାଏ ବାଏ ଚलो ବାଏ।
बाय भैया।
ଓ ମାଇ ଗଡ୍, ଦେଖ ଟିକେ ପୁଇ ଦେଲେ।
हाय हाय, से बाय बाय बोल दिया, थोड़ा थोड़ा सुन रहे हो वर्ड।
ମୁଁ ତାକୁ ଟେକୁଛ ନା?
Krishi, where is balloon?
हाँ, अभी अभी एप्पल।
B for ball.
Wow, ମତେ ଦେଖୁନ।
कैट नहीं बोलेगी, मैं बिल्ली करती है, बिल्ली क्या आवाज।
बाय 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 क्रिशी, बाय। मैं बाद में जाऊंगी, बाद में जाऊंगी।
आंटी बाद में आएगी बाबा, आएगी।
My God, बाद में जा, मिलते हैं बाद में। ସେ କଣ ଭାବିକି ମତେ ଅନେଇଛି। ହଁ, ଆଣ୍ଟି ଯିବ ମୋ ସହିତ। ଏ କାନ୍ଦୁଛି ଦେଖୁଛ ନା? ଫ୍ରେଣ୍ଡସ୍, ଏବେ ଆସିଥିଲେ ଯେଉଁ ଶଶୀଙ୍କର ସାଙ୍ଗ, ପଳେଇଲେଣି। ଦେଖିଲେ ନା ତାଙ୍କ ଝିଅଟା କେମିତି ମୋତେ ଧରିକି ପୁରା ଚାଲିଥିଲା, ମାନେ ଆଣ୍ଟି ଯିବ ତା ସାଙ୍ଗରେ। ତ କେତେ କ୍ୟୁଟ୍ ହେଇଛି ସେ। ଆଉ ମୁଁ ସବୁବେଳେ ତାକୁ ହିଁ ଦେଖେ, ଆଗରୁ ଯେତେବେଳେ ପ୍ରେଗନେଣ୍ଟ ଥିଲି ତାକୁ ଦେଖେ, ତ ସେଥିପାଇଁ ବୋଧେ ମୋର ଝିଅଟେ ହେଲା। ସେମାନେ ପଳେଇଲେ। ପଳେଇଲା ପରେ ଆହୁରି ବି ଶଶୀଙ୍କର ସାଙ୍ଗ ଆସିବେ। ଗିଫ୍ଟ ଆପଣଙ୍କୁ କ'ଣ ଦେଖେଇବି? ଗିଫ୍ଟ ତ ଯେମିତି ସବୁ ତାର ଡ୍ରେସ୍ ମିଳିଛି, ଆଉ ରୁଡନ୍ ତ ତାକୁ ଖେଳୁଥିଲା ବସିକି, ଆଉ ଡ୍ରେସ୍ ମିଳିଛି, ଆହୁରି ଗୋଟେ ଝୁଲା ମିଳିଛି। ଆହୁରି ବି ବହୁତ ଜଣ ଆସିବେ ଶଶୀଙ୍କର ଫ୍ରେଣ୍ଡ। ଆଉ ମୁଁ ଆଉ କେବେ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ କ'ଣ ଗିଫ୍ଟ ମିଳିଲା। ତ ଆଉ ଯଦି କିଛି ଗିଫ୍ଟ ମିଳିବ ତାହେଲେ ମୁଁ ସବୁ ସାଙ୍ଗରେ ଦେଖେଇବି। ଆଉ ଚାଲନ୍ତୁ, ଆଜି ମାନେ ମୋତେ ଟିକେ ଭଲ ଲାଗୁନି, ମାନେ ବହୁତ ଟାୟାର୍ଡ଼ ଲାଗୁଛି, ରାତିରେ ଶୋଇ ହେଉନି। ତ ମୁଁ ଭାବୁଛି ଏବେ ଟିକେ ରେଷ୍ଟ ନେବି। ଆଉ ବୋଉ ତାର ରୋଷେଇ କରୁଛି। ରୋଷେଇରେ ଆଜି କ'ଣ ସେମିତି ମାନେ ଆଜି ଯେହେତୁ ନନଭେଜ୍ ଡେ, ତ ନନଭେଜ୍ ବନୁଛି। ବୋଉ ଆଣିଥିଲା ଇଲିଶ ଶୁଖୁଆ, ସେଇଟା ଆଜି କରୁଛି ସେ। ଆଉ କ'ଣ ସବୁ ବନଉଛି ତ ମୁଁ ଜାଣିନି। ମୁଁ ଟିକେ ଯାଉଛି ରେଷ୍ଟ ନେବି। ରେଷ୍ଟ ନେଲା ପରେ ଭାବୁଛି ଇଭିନିଂରେ ବ୍ଲଗ୍ ବନେଇବି। ଆପଣ ଇଭିନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ଏଠି ଆବୁଧାବି ସିଟିରେ କେଉଁଠି ଫ୍ରି ଅଛି, ଗୋଟେ ଜାଗାରେ ଫ୍ରି ଅଛି, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ସେଥିପାଇଁ ଆମେ ଯାଉଛୁ ମୁସାଫା। ମୁସାଫା ଗୋଟେ ଜାଗାରେ ରହୁଛି। ମୁସାଫା ଯାଉଛୁ, ମୁସାଫାରେ ସେଠି ଫ୍ରି ଟେଷ୍ଟ କରିକି ଆସିବୁ। ନହେଲେ ଏଠି କଷ୍ଟ 40 ଦିରାମ PCR test. ନା, ଷ୍ଟେୟାର୍ସ।
ବୋଉ ଦେଖି ଦେଖି ନେବ ବିଲ୍ଡିଂ ସବୁ।
କର୍ନିଶ, ମୁସାଫା କର୍ନିଶ ରୋଡ଼ରେ ଏଇଟା ଅଛି। ଆମେ ଚାରି ଜଣ ଥିଲୁ ବୋଲି ଚାରି ଜଣ ଏଠି ଯଦି ଆମେ ପଇସା ଦେଇ କରିଥାନ୍ତୁ, ତାହେଲେ ଚାରି ଜଣଙ୍କର 160 ଦିରାମ ପଳେଇଥାନ୍ତା। ତେଣୁକରି ଏଠି 160 ଦିରାମ ଦେଇକି କ'ଣ କରିବୁ? ସେଥିପାଇଁ ଆମେ ପଳେଇ ଆସିଲୁ ଫ୍ରିର। ପେଟ୍ରୋଲ ଯିବ 20 ଟଙ୍କା, କିନ୍ତୁ 160 ଟଙ୍କା ବଞ୍ଚିଯିବ। ତେଣୁକରି ସବୁ ବୋଉ ଆଉ ସାନ ଭାଇ ଯାଇଛନ୍ତି ଭିତରକୁ। ସେ ଆସିଲା ପରେ ପୁଅକୁ ଜଗିଲେ ମୁଁ ପୁଣି ଭିତରକୁ ଯିବି। ଏଠି ବହୁତ ରସ୍ ଅଛି ଆଜି, ବହୁତ ଟାଇମ୍ ଲାଗୁଛି। ସେ ଆସିଲେ ପୁଣି ଆମେ ରାସ୍ତାରେ ଗଲେ କ'ଣ ଆପଣଙ୍କୁ ଅପଡ଼େଟ୍ କରିବୁ। ଏଠି ମୁସାଫା କର୍ନିଶ ଏରିଆରେ ଅଛି ଏଇଟା। ସବୁ ଏଠି ଟେଷ୍ଟ କରତେ ଆସିଥିଲୁ ଆଉ ବହୁତ ଦିନ ହେଲା ଗାଡ଼ିଟା ଫୁଲ୍ ୱାଶ୍ କରିନାହିଁ, ସେଇଥିପାଇଁ ଭାବିଲି ଏଇଠି ଫୁଲ୍ ୱାଶ୍ କରିକି ଯିବି। ଆଉ ଏଇଠି ଚାଲିଛି ମୋ ଗାଡ଼ି, ଏବେ ଆରମ୍ଭ ଫୁଲ୍ ୱାଶ୍ ହେବ। ବୋଉ, ସାନ ଭାଇ ଆଗେ ସବୁ ବସିଛନ୍ତି, ୱେଟ୍ କରୁଛନ୍ତି। ଏଇଟା 15-20 ମିନିଟ୍ ଲାଗିବ, ଜଲ୍ଦି ଜଲ୍ଦି ସରିଗଲେ ହେଇଯିବ। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି। ଆଉ ଥରେ ତ ଦେଖେଇଥିଲୁ, ଏବେ ଆଉ ଥରେ ଦେଖାଉଛି ମୋ ଗାଡ଼ି କେମିତି ହେବ କ୍ଲିନ୍। ଆଉ ଏ କ୍ଲିନ୍ ଯେଉଁ କରୁଛୁ, ଏଠିକା ପଇସାରେ 32 ଦିରାମ ନେବେ। 32 ଦିରାମ ମାନେ 600 ଟଙ୍କା। 600 ଟଙ୍କାରେ ପୁରା ଗାଡ଼ି ଫୁଲ୍ କ୍ଲିନ୍। ଅଟୋମେଟିକ୍ ୱାଶ୍ ଅଛି, କିନ୍ତୁ ଅଟୋମେଟିକ୍ ୱାଶ୍ରେ ଭଲ କ୍ଲିନ୍ ହୁଏନି ବୋଲି ଗୋଟେ ମାନୁଆଲ୍ ୱାଶ୍, ଫୁଲ୍ ୱାଶ୍ଟା କଲେ ଏଇ 6 ମାସ ଚାଲିଯିବ। ନେକ୍ସଟ ଅଛି ଯେଉଁଟା 6 ମାସ ପରେ, ସେ 6 ମାସ ପରେ ପୁଣି ନା ଆଉ ଅକ୍ଟୋବରରେ ପୁଣି ମେଜର ସର୍ଭିସ୍ ଅଛି, ସେତେବେଳେ ଏଠି ଫୁଲ୍ ୱାଶ୍ କରିଦେବ। ମୋର ଚାଲିଲା, ୱାଶ୍ ଚାଲିଲା, ଫୁଲ୍ ୱାଶ୍ ପୁରା ଆଗ ଭିତରେ ସବୁ ସଫା। କହିଦିନି କ'ଣ କ'ଣ କୁଆଡ଼େ ଆସୁଛୁ, କୁଆଡ଼େ? ହଁ,
I'm here in the car wash.
Car wash କ'ଣ ପାଇଁ ଆସୁଛୁ କୁଆଡ଼େ? ହଁ, ତୁ କଥା ହଉନୁ, କଥା ହେଇ। ଫୁଲ୍ ବଡି ୱାଶ୍ ପାଇଁ ତଳେ ସୋପ୍ ଲଗେଇଦେଲେ, ଏଇଟା ଧୋଇଦେଲା ପରେ ପୁଣି ତଳକୁ ଆଣିବେ, ତଳକୁ ଆଣିଲା ପରେ ପୁଣି ପାଣି ମାରିବେ, ସୋପ୍ ମାରିବେ, ତାପରେ ଚକାଚକ କରିକି ପୋଛିବେ, ପୋଛି ସାରିଲା ପରେ ହେଇଯିବ। ଏଇଭଳିଆ ସୋପ୍ ପକେଇବେ ଆମ। ମୁଁ ଭାବିଲି ସେଠି ଯେଉଁ ସିଟିରେ କରୁଥିଲି, ସେ ଖାଲି ପୋଛୁଥିଲି, ଧୁଆ ଧୋଇ କରୁଥିଲି। ଏଠି ପୁରା ଏକଦମ ବଢ଼ିଆ ସେ ଧୋଇଦେବେ, ଭିତରେ ବି ବଢ଼ିଆ ସେ କ୍ଲିନ୍ ହେଇଯିବ। ଆଉ ଏଇଟା ପୁରା ପଳେଇଯିବ, 3-4 ମାସ ପଳେଇଯିବ ଗାଡ଼ି। ସେଠି ଖାଲି ବାହାରେ ବାହାରେ ଟିକେ ପୋଛିଦେଲେ ହେବ। ଚାଲିଛି। ସାବୁନ ମାରି ସାରିଲା ପରେ ପୁରା ହେଇଗଲା, ଏକଦମ ନୂଆ ଗାଡ଼ି ଭଳିଆ ହେଲା। ଚାଲ, ଏବେ ବହୁତ ଟାଇମ୍ ହେଲାଣି, କେତେଟା? 9ଟା ବାଜିଲାଣି, ରାତି 9ଟା। ଯାଇକି ପୁଣି ଖାଇବୁ ପିଇବୁ। କିନ୍ତୁ anyway tomorrow is weekend, so କିଛି ପ୍ରୋବ୍ଲେମ୍ ନାହିଁ, ଯିବା।